ପୁରୀ ଜିଲ୍ଲାରେ ବନ୍ୟା ମୁକାବିଲା ପାଇଁ ସତର୍କ ରହିବାକୁ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ବନ୍ୟା ଆଶଙ୍କା ନେଇ ଆଜି ପୁରୀ ଜିଲ୍ଲା କଣାସ ବ୍ଲକ ପରିଦର୍ଶନ କରି ବନ୍ୟା ପରିସ୍ଥିତିକୁ ସମୀକ୍ଷା କରିଛନ୍ତି। ନଦୀ ବନ୍ଧ ଉପରେ ଦୃଷ୍ଟି ରଖିବା ପାଇଁ ତହସିଲଦାରଙ୍କୁ ସତର୍କ କରାଯାଇଛି। ଏବେ ପୁରୀ ଜିଲ୍ଲାରେ ବନ୍ୟାଜଳ ଆଶଙ୍କା କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ସତର୍କ ରହିଛନ୍ତି। ହୀରାକୁଦ ବନ୍ୟାଜଳ ଦୟା ଓ ଭାର୍ଗବୀ, ରାଜୁଆ, ମଲାଗୁଣି, କୁଶଭଦ୍ରା, ଦେବୀ ଆଦି ନଦୀରେ ପ୍ରଭାବିତ ହୋଇ ବିଭିନ୍ନ ବ୍ଲକରେ ପ୍ରଭାବ ବିସ୍ତାର କରିଥାଏ। ଆଜି ମଧ୍ୟରାତ୍ରି ସୁଦ୍ଧା ବିଭିନ୍ନ ନଦୀରେ ମୁଣ୍ଡୁଳିରୁ ଆସୁଥିବା ବନ୍ୟା ଜଳ ଆସି ପହଞ୍ଚିବ ବୋଲି ପୂର୍ବାନୁମାନ କରାଯାଇଥିବା ବେଳେ ତଳିଆ ଅଞ୍ଚଳ ଏଥିରେ ପ୍ରଭାବିତ ହେବ ବୋଲି ଅନୁମାନ କରାଯାଉଛି। କଣାସ, ଗୋପ ଓ ଅସ୍ତରଙ୍ଗ, ପିପିଲି, ସତ୍ୟବାଦୀ, ନିମାପଡ଼ାର କେତେକ ତଳୁଆ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଏବେ ରହିଛି ଏବଂ ଆଗକୁ ମଧ୍ୟ ଆହୁରି ଜଳବନ୍ଦୀ ଅବସ୍ଥା ଉପୁଜିପାରେ। ଏହାକୁ ଦୃଷ୍ଟିରେ ରଖି ଆଜି ପୁରୀ ଜିଲ୍ଲାପାଳ କଣାସ ଗସ୍ତ କରି ବ୍ଲକର ଦୋକନ୍ଦା, ବଡ଼ମ୍ବା ଆଦି ପଞ୍ଚାୟତ ପରିଦର୍ଶନ କରି ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ବିଶେଷ କରି ବନ୍ୟା ନିୟନ୍ତ୍ରଣ ପାଇଁ ପୂର୍ବ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଥିବା ବେଳେ ତଳିଆ ଅଞ୍ଚଳକୁ ବିଶେଷ ଧ୍ୟାନ ଦିଆଯାଇଛି ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଡିଓ ଓ ତହସିଲଦାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ହୀରାକୁଦରୁ ନିଷ୍କାସିତ ବନ୍ୟା ପାଣି ଏପର୍ଯ୍ୟନ୍ତ କଣାସର କୌଣସି ନଦୀରେ ପହଞ୍ଚି ନଥିଲେ ମଧ୍ୟ ଦୟାର ଉଛୁଳା ପାଣି କଣାସ ବ୍ଲକର ବଡ଼ମ୍ବା ଅଞ୍ଚଳରେ ଥିବା ମେଲଣ ପଡ଼ିଆରେ ଲହରୀ ଭାଙ୍ଗୁଥିବା ବେଳେ ଦୋକନ୍ଦା, ବଡ଼ମ୍ବାର କିଛି ଗାଁ ବାଡ଼ିକୁ ପାଣି ମାଡ଼ିଲାଣି। ସେପଟେ ପିପିଲି ଉତ୍ତରା ନିକଟସ୍ଥ ପୂବା ଶାସନ ପଞ୍ଚାୟତ ଭାର୍ଗବୀ ନଦୀ ଭିତରେ ବସବାସ କରୁଥିବା ଶବର ସାହିରେ ବନ୍ୟା ଜଳ ପଶିଥିବାରୁ ଉକ୍ତ ଅଞ୍ଚଳରେ ଥିବା 10 ପରିବାର ଲୋକେ ଭାର୍ଗବୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ବର୍ଷ ବର୍ଷ ଧରି ଏଭଳି ସମସ୍ୟାରେ ଘାଣ୍ଟି ହେଉଥିବା ବେଳେ ସାମାନ୍ୟ ବନ୍ୟା ଯୋଗୁଁ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏହାଛଡ଼ା ଆଜି ମଧ୍ୟରାତ୍ର ସୁଦ୍ଧା ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବ ବୋଲି ଆଶା କରାଯାଉଥିବା ବେଳେ ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କୁ ଆବଶ୍ୟକ ପଡ଼ିଲେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିପାଇଁ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଛି।
ତ ଜିଲ୍ଲାପାଳ ଦେଖି ତାକୁ ବିଭାଗୀୟ ଯନ୍ତ୍ରୀମାନଙ୍କୁ ଆଜି ନିର୍ଦ୍ଦେଶ ଦେଇଛନ୍ତି ସମସ୍ତେ ଜଗିବା ପାଇଁ ଏବଂ ଆମର ଯେତେ PRI member ଅଛନ୍ତି, ସେମାନେ ବିଡ଼ିଓଙ୍କ ସହିତ ଆଲୋଚନା କରି ଜଗି ସମସ୍ତ ବନ୍ଧକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ବିହିତ କାର୍ଯ୍ୟକ୍ରମ କରିବେ। ଇଏ ହେଉଛି ଜିଲ୍ଲାପାଳଙ୍କ ନିଶ୍ଚିତ ବାଲିବସ୍ତା ଏବଂ ଇଏ ଆମର ଯେତେ ବାଲିବସ୍ତା ତାକୁ ସଜ୍ଜିତ ରଖାଯାଇଛି। ଆଜି ଜିଲ୍ଲାପାଳ ମହୋଦୟ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଠି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଆମର ବୋଟ୍ ଏବଂ ଡଙ୍ଗା ମଧ୍ୟ ବି ଜଗାଯାଇ ସ୍ୱତନ୍ତ୍ର ରୂପେ ରଖାଯାଇଛି ଏବଂ ନିଶ୍ଚିତ ରୂପେ ବନ୍ୟାକୁ ମୁକାବିଲା କରିବା ପାଇଁ ଆମେ ସମସ୍ତେ।
ବର୍ଷା କମିଛି, କିନ୍ତୁ ବନ୍ୟାର ଆଶଙ୍କା ଦେଖାଦେଇଛି, କିଭଳି
ଆମର ମେଜର ରିଭର ସିଷ୍ଟମ ଯେଉଁ ରହୁଛି ପୁରୀରେ, ମହାନଦୀ ରିଭର ସିଷ୍ଟମ, ସେଥିରେ ପାଣି ଧୀରେ ଧୀରେ ବଢ଼ୁଛି और ଆମେ ଫୁଲି ପ୍ରିପେୟାର ହେବା ପାଇଁ ଯାଉଛୁ। और ଆଜି ଆମେ ସବୁ ଫିଲ୍ଡ ଏରିଆ ବି ବୁଲିବା ପାଇଁ ଯାଉଛୁ और ସବୁ ରିଭର ସିଷ୍ଟମ ଉପରେ, SRC direction ଉପରେ, IMD reports ଉପରେ ନଜର ରଖୁଛୁ। ଯଦି ଦରକାର ହେବ, ଆମେ ଇଭାକୁଏସନ୍ ବି ଲୋ ଲାଇଂ ଏରିଆରେ କରିବୁ और ଏମ୍ବାଙ୍କମେଣ୍ଟ ଯେଉଁ ରହୁଛି ଆମର ଅଲଗା ଅଲଗା ରିଭର, ଯେମିତି ଦୟା, ଦେବୀ, କୁଶଭଦ୍ରା, ସବୁ ଭାର୍ଗବୀ, ସବୁ ନଦୀର ଏମ୍ବାଙ୍କମେଣ୍ଟର ଜଏଣ୍ଟ ପେଟ୍ରୋଲିଂ ବର୍ତ୍ତମାନ ଚାଲିଛି। କେଉଁଠି ବି ଯଦି ଓଭର ଟପିଂ ହେବ ବା ବ୍ରିଚ୍ ହେବ, ଆମର ଟିମ୍ ରହୁଛି, ସ୍ୟାଣ୍ଡ ବ୍ୟାଗ୍, ବ୍ୟାମ୍ବୁ ଷ୍ଟିକ୍ ଏସବୁ ନେଇକରିକି ସେମାନେ ଇମିଡ଼ିଏଟଲି ତାକୁ ରେଷ୍ଟୋର କରିବା ପାଇଁ ଷ୍ଟେପ୍ସ ନେବେ।
ସାର୍, ବିଶେଷ କରି ତଳିଆ
ତଳିଆ ଅଞ୍ଚଳରେ ଯେଉଁଭଳି ଭାବରେ ଜଳ ଜମିଛି, ସେମାନେ ଜଳବନ୍ଦୀ ଘେରରେ ରହୁଛନ୍ତି ସ୍ଥାନୀୟ ଅଞ୍ଚଳ, ଚାରନାଳା କୁହନ୍ତୁ, ଭାରତୀପୁର ଅଞ୍ଚଳ କୁହନ୍ତୁ, ବିଭିନ୍ନ ଅଞ୍ଚଳରେ।
ଆମର କଣାସ ବ୍ଲକର ଯେଉଁ ଚିଲ୍କା ପାଖାପାଖି ଯେଉଁ ଏରିଆ ରହୁଛି ବା ସିମିଲାରଲି ଯେଉଁ ଗୋପ ବ୍ଲକରେ କିଛି ଏରିଆ ରହୁଛି, ନିମାପଡ଼ାରେ କିଛି ଲୋ ଲାଇଂ ଏରିଆ ରହୁଛି। ଅଲରେଡ଼ି ଗତକାଲି ବିଡ଼ିଓ, ତହସିଲଦାର, IIC ମାନଙ୍କୁ ଆମେ କହିଦେଇଛୁ, ଲୋ ଲାଇଂ ଏରିଆ ଉପରେ ସ୍ପେଶାଲ ଫୋକସ୍ କରିବେ, ତାଙ୍କର ଫ୍ଲଡ୍ ସେଲ୍ଟର ବି ରେଡ଼ିନେସ୍ରେ ରଖିବେ। ଯଦି ଦରକାର ପଡ଼ିବ, ଲୋକଙ୍କୁ ଇଭାକୁଏଟ୍ କରିକି ତାଙ୍କୁ dry food, hot cook meal ଏସବୁ ବ୍ୟବସ୍ଥା କରାଯିବ।
ସାର୍, ଆଉ ଗୋଟେ ସାର୍, ପେଟ୍ରୋଲ ପମ୍ପ
ଇନକ୍ୱାରି କରୁଛୁ।
କଣାସରୁ ମାନସ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।